ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ପ୍ରବନ୍ଧ ଛୋଟ ହିଁ ସୁନ୍ଦରର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ। ତ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ଜଗତ ଏକ ଯନ୍ତ୍ର, ତାକୁ ଅକ୍ତିଆର କର, ଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ। ଏଇସବୁ ଭାବନା ବେକନଙ୍କ ଲେଖାରେ ଦେଖିବାକୁ ମିଳେ। ଅର୍ଥାତ୍ ଯେଉଁ ବେକନଙ୍କ ନାଁ ସେ ଲେଖା ମାଧ୍ୟମରେ ନେଇଛନ୍ତି, ସେ ତାଙ୍କର ଲେଖା ମାଧ୍ୟମରେ ବିଶ୍ୱ ଉଦ୍ଦେଶ୍ୟରେ ଏଇ କଥା ହିଁ ବାର୍ତ୍ତା ଦେଇଛନ୍ତି ଯେ ଏ ଜଗତ ହେଉଛି ଏକ ଯନ୍ତ୍ର ସଦୃଶ, ତେଣୁ ନିଜର ବୁଦ୍ଧି ବିବେକ ଲଗାଇ ତାକୁ ନିଜ ଆୟତ୍ତକୁ ଆଣି ଭୋଗ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ପ୍ରକୃତିକୁ ଦାସୀ ପରି ଖଟାଇବା କଥା ମଧ୍ୟ ସେ ତାଙ୍କ ଲେଖା ମାଧ୍ୟମରେ ସୂଚିତ କରିଥିବା କଥା ପ୍ରାବନ୍ଧିକ ଏଠି ସୂଚନା ଦେଇଛନ୍ତି। ମାତ୍ର ଲେଖକ ତାଙ୍କର ନିଜସ୍ୱ ମତ ସାବ୍ୟସ୍ତ କରି ଏଠି ପୁନଃ କହୁଛନ୍ତି ଯେ ପ୍ରକୃତିକୁ ଶୋଷଣ କରିବା ଏବଂ ନାରୀ ନିର୍ଯାତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି, ନାରୀ ନିର୍ଯାତନା ଅବ୍ୟାହତ ରହିଛି। ଅର୍ଥାତ୍ ଲେଖକ ନିଜସ୍ୱ ମତ ଉପସ୍ଥାପନ କରି ଏକଥା କହିଛନ୍ତି ଯେ ବେକନ ତାଙ୍କ ଲେଖା ମାଧ୍ୟମରେ ଇଏ ବିଶ୍ୱକୁ ଦେଇଥିବା ବାର୍ତ୍ତାନୁଯାୟୀ ଯଦି ବାସ୍ତବରେ ଏ ପ୍ରକୃତିକୁ ଦାସୀ ପରିକା ଖଟାଯାଏ, ତାକୁ ଅକ୍ତିଆର କରି ଉପଭୋଗ କରାଯାଏ ବା ସର୍ବଶେଷରେ ଶୋଷଣ କରାଯାଏ, ତେବେ ତାହା ନାରୀ ନିର୍ଯାତନା ସହିତ ହିଁ ସମକକ୍ଷ ବା ସମାନ। ତେବେ ପ୍ରାବନ୍ଧିକ ଏକଥା ମଧ୍ୟ କହୁଛନ୍ତି ଯେ ଏଯାବତ୍ ସେଇ ଧାରାକୁ ଅନୁସରଣ କଲା ପରି ବାସ୍ତବରେ ଏ ମଣିଷ ପ୍ରକୃତିକୁ ଲୁଣ୍ଠନ ହିଁ କରିଚାଲିଛି ଏବଂ ଅନ୍ୟ ପକ୍ଷରେ ନାରୀ ନିର୍ଯାତନା ମଧ୍ୟ ଏଯାବତ୍ ଅବ୍ୟାହତ ଅଛି। ତାହା ସତ୍ତ୍ୱେ ପ୍ରାବନ୍ଧିକ ପୁନଃ ଏଠି ଏକଥା କହୁଛନ୍ତି ଯେ ମାତ୍ର ଏହା ସହିତ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରକୃତିର ସେବା କରିବା ଦାୟିତ୍ୱ ଇତିମଧ୍ୟରେ ମଣିଷ ଗ୍ରହଣ କଲାଣି, ନାରୀ ଜାଗରଣ ଦ୍ୱାରା ଅନୁପ୍ରାଣିତ ହେଲାଣି। ଅର୍ଥାତ୍ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ଯଦିଓ ପୂର୍ବରୁ ଏଭଳି କିଛି ବିଶିଷ୍ଟ ଦାର୍ଶନିକ ତଥା ବୈଜ୍ଞାନିକମାନଙ୍କ ଆହ୍ୱାନକୁ ଗ୍ରହଣ କରି ମଣିଷ ପ୍ରକୃତି ଉପରେ ଦାଉ ସାଧୁଥିଲା, ନାରୀ ଉପରେ ମଧ୍ୟ ନିର୍ଯାତନା ଜାରି ରଖିଥିଲା, କିନ୍ତୁ ଅଧୁନା ଏ ମଣିଷ ସେସବୁ କ୍ଷେତ୍ରରେ ସଚେତନ ହୋଇ ପ୍ରକୃତି ଉପରେ କରୁଥିବା ଶୋଷଣରୁ ନିଜକୁ ବିରତ ରଖିବାର ନାନାଦି ପ୍ରଚେଷ୍ଟାମାନ ଆରମ୍ଭ କଲାଣି। କେବଳ ସେତିକି ନୁହେଁ ପିଲାଏ, ଲେଖକ କହୁଛନ୍ତି ଯେ ଠିକ୍ ସେହିପରି ନାରୀ ନିର୍ଯାତନାକୁ ମଧ୍ୟ ବନ୍ଦ କରିବାର ନାନାଦି ପ୍ରଚେଷ୍ଟାରେ ମଣିଷ ନିଜକୁ ବ୍ରତୀ କଲାଣି। ତ ଲେଖକ କହୁଛନ୍ତି ଯେ ଖ୍ରୀଷ୍ଟାବ୍ଦ 1970 ଠାରୁ ମଣିଷ ଜାତି ଯେପରି ଭାବେ ପରିବେଶ ସଚେତନ ହୋଇ ଉଠିଛି ଓ ନାରୀ ଜାଗରଣକୁ ସ୍ୱାଗତ କରିଛି, ସେଥିପ୍ରତି ଧ୍ୟାନ ଦେଲେ ମଣିଷର ଏକ ଚେତନାଗତ ପରିବର୍ତ୍ତନ ହେଉଛି ବୋଲି କହିହେବ। ପିଲାଏ, ଲେଖକ କହୁଛନ୍ତି ଯେ ବାସ୍ତବରେ 1970 ମସିହା ପରଠୁ ଏ ବିଶ୍ୱର ସମଗ୍ର ମଣିଷ ଜାତି ସାମଗ୍ରିକ ଭାବେ ପରିବେଶର ସୁରକ୍ଷାକୁ ନେଇ ଯେତେଟା ସଚେତନ ହେବାରେ ଲାଗିଛି ଏବଂ ତତ୍ ସଙ୍ଗେ ସଙ୍ଗେ ନାରୀମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଯେତେ ମାତ୍ରାରେ ସ୍ୱର ଉଠାଇବା ଆରମ୍ଭ କରିଛି, ତାକୁ ଯଦି ବିସ୍ତାର ଭାବରେ ପର୍ଯ୍ୟାଲୋଚନା କରାଯାଏ ବା ଗଭୀର ଭାବରେ ପରୀକ୍ଷଣ କରାଯାଏ, ତେବେ ଏକଥା ପରିଷ୍କାର ଭାବେ ବୁଝାପଡ଼େ ଯେ ସତରେ ମଣିଷର ଚେତନା ଶକ୍ତିରେ ଅବଶ୍ୟ ପ୍ରଭୂତ ଉନ୍ନତି ପରିଲକ୍ଷିତ ହେଉଛି। ଏବଂ ପ୍ରାବନ୍ଧିକ ଏକଥା ମଧ୍ୟ କହୁଛନ୍ତି ଯେ ପୁଣି କହୁଛୁ, ଏବେ ବି ମଣିଷ ପ୍ରକୃତି ପ୍ରତି ନିର୍ଦ୍ଦୟ ଆଚରଣ କରୁଛି, ନାରୀ ନିର୍ଯାତନା ବନ୍ଦ ହୋଇନାହିଁ।
ଯଦିଓ ଅଧୁନା ମଣିଷ ପ୍ରକୃତିକୁ ସୁରକ୍ଷା କରିବା ଦିଗରେ ନାନାଦି ପ୍ରଚେଷ୍ଟାମାନ ଗ୍ରହଣ କରିଛି, ସଚେତନ ହୋଇଛି ଏବଂ ନାରୀ ଜାଗରଣ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି, ତଥାପି ସମ୍ପୂର୍ଣ୍ଣ ଭାବରେ ତାହା ଏଯାବତ ଲୋପ ପାଇନାହିଁ। ଅର୍ଥାତ୍ କିଛି ଗୋଷ୍ଠୀର ମଣିଷ ଅଛନ୍ତି ଯେଉଁମାନେ କି ଏବେ ବି ପ୍ରକୃତି ଉପରେ ଦାଉ ସାଧୁଛନ୍ତି ତଥା ନାରୀ ଉପରେ ମଧ୍ୟ ନିର୍ଯାତନା ଜାହିର କରୁଛନ୍ତି। ବା ସଂକ୍ଷେପରେ କହିଲେ, ପ୍ରକୃତି ଉପରେ ଦାଉ ସାଧିବା ହେଉ ବା ନାରୀ ନିର୍ଯାତନା, ଇଏ ଦୁଇଟିରୁ କେଉଁଟି ହେଲେ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ ବା ବିଲୋପ ହୋଇନାହିଁ। ମାତ୍ର ଏସବୁ ଭିତରେ ଦେଖି ହୁଏ ଯେ ଏ ଦୁଇଟିର ବିପରୀତ ଦିଗରେ ସ୍ରୋତ ପ୍ରବାହିତ ହେଲାଣି। ବିପରୀତ ଦିଗରେ ଧାବିତ ଏହି ସ୍ରୋତ 300 ବର୍ଷ ଧରି ଚାଲିଥିବା ପ୍ରକୃତି ଶୋଷଣ ବା ନାରୀ ନିର୍ଯାତନାକୁ ଅଳ୍ପ କେଇ ବର୍ଷ ଭିତରେ ବନ୍ଦ କରିଦେବା ସମ୍ଭବ ନୁହେଁ। ଲେଖକ ଏକଥା କହିବାକୁ ଏଠି ଚାହିଁଛନ୍ତି ଯେ ଯଦିଓ ମଣିଷ ଏ ଦୁଇଟି ଯାକରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ବିରତ କରିପାରି ନାହିଁ, ତଥାପି ତାହାର ବିରୋଧାଭାସର ସ୍ୱର ମଧ୍ୟ ଯଥେଷ୍ଟ ମାତ୍ରାରେ ଉଠୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ପ୍ରାବନ୍ଧିକ ନିଜ ଭିତରେ ଟିକିଏ ନିରାଶା ଭାବ ପ୍ରକାଶ କରି ଏକଥା କହୁଛନ୍ତି ପିଲାଏ ଯେ ଯଦିଓ ଅଧୁନା ବିଶ୍ୱରେ ବହୁ ସଂଖ୍ୟାରେ ମଣିଷ ପ୍ରକୃତି ପ୍ରତି ସଚେତନ ହୋଇ ତଥା ତାକୁ ସୁରକ୍ଷା ଦେବା ନେଇ ସ୍ୱର ଉଠାଇଛନ୍ତି ଏବଂ ଅନ୍ୟ ପକ୍ଷରେ ନାରୀ ନିର୍ଯାତନା ରୋକିବାର ପ୍ରୟାସ ମଧ୍ୟ କରୁଛନ୍ତି, ତଥାପି ଦୀର୍ଘ 300 ବର୍ଷ ତଳୁ ଯେଉଁ କ୍ରିୟାଟି ଚାଲି ଆସିଛି, ଅର୍ଥାତ୍ ପ୍ରକୃତି ଉପରେ ଶୋଷଣ ଏବଂ ନାରୀ ଉପରେ ନିର୍ଯାତନା ଇତ୍ୟାଦି ପରି ଘଟଣାମାନ, ତାହା ବାସ୍ତବରେ ମାତ୍ର କେଇଟା ବର୍ଷ ମଧ୍ୟରେ କ'ଣ ପ୍ରକୃତରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ସମ୍ଭବ? ତେଣୁ ନିହାତି ଅସମ୍ଭବ ନିଶ୍ଚୟ। ପ୍ରାବନ୍ଧିକ କହୁଛନ୍ତି ଯେ ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ନାରୀମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା କିଛି ଶୁଭ କଥା ନୁହେଁ। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ଅର୍ଥାତ୍ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ନାରୀମାନଙ୍କ ସୁରକ୍ଷା ସକାଶେ ବିଭିନ୍ନ ଉପାୟରେ ସ୍ୱର ଉତ୍ତୋଳନ ସଙ୍ଗକୁ ନାରୀ ଜାଗରଣର ମଞ୍ଚାଦି ସୃଷ୍ଟି ଅପେକ୍ଷା ବରଂ ନାରୀ ଭାବ ବା ନାରୀ ମନସ୍କର ଜାଗରଣ ସୃଷ୍ଟି ହେବା ହେଉଛି ସବୁଠାରୁ ବଡ଼ କଥା। ତେଣୁ ପ୍ରାବନ୍ଧିକ ପରିଷ୍କାର ଭାବେ ଏକଥା କହିଛନ୍ତି ଯେ ନାରୀ ଏବଂ ପୁରୁଷ ଯେ କେବଳ ଲିଙ୍ଗଗତ ପାର୍ଥକ୍ୟ ବା ଫରକ ବ୍ୟତୀତ ଅନ୍ୟ ସବୁ ଦୃଷ୍ଟିରୁ ସମାନ, ଏଭଳି ଭାବରେ ଭାବିବାର ଯେଉଁ ଚିନ୍ତାଧାରା କିଛି ମଣିଷଙ୍କ ମନରେ ସୃଷ୍ଟି ହୁଏ ବା ଆଜି ବି ସୃଷ୍ଟି ହେଉଛି, ବାସ୍ତବରେ ତାହା ଆଦୌ ଶୁଭଙ୍କର ନୁହେଁ। ବରଂ ନାରୀ ଭାବର ଜାଗରଣ ସୃଷ୍ଟି ହେବା ହିଁ ମଣିଷ ପାଇଁ ଶୁଭଦାୟକ। କ'ଣ ତାହେଲେ ସେ ନାରୀ ଭାବ? ସେ ସମ୍ପର୍କରେ ବି ପ୍ରାବନ୍ଧିକ ସରଳ ଭାବରେ ବୁଝେଇବାକୁ ଯାଇ ଏକଥା କହିଛନ୍ତି ଯେ ନାରୀ ଭାବ କ'ଣ? କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣ ପୁରୁଷର ଓ ଆଉ କେତେକ ନାରୀର ବୋଲି ପ୍ରାଚୀନ କାଳରୁ ବିବେଚିତ ହୋଇ ଆସିଛି। ଅର୍ଥାତ୍ ଲେଖକ ଏକଥା କହୁଛନ୍ତି ଯେ ଏମିତି କିଛି ମାନବୀୟ ସଦ୍ଗୁଣ ବା ସ୍ୱାଭାବିକ ଭାବରେ ଜଣେ ମଣିଷ ପାଖରେ ଯାହା ଯାହା ରହିବାର କଥା, ସେଥିରୁ ପୃଥକ ଭାବରେ ଏମିତି କିଛି ସ୍ୱତନ୍ତ୍ର ପ୍ରବୃତ୍ତି ଅଛି ଯାହାକି କେବଳ ପୁରୁଷ ପାଖରେ ଏବଂ ଆଉ କିଛି କେବଳ ନାରୀ ପାଇଁ ହିଁ ପ୍ରଯୁଜ୍ୟ ବୋଲି କାହିଁ କେଉଁ ପ୍ରାଚୀନ କାଳରୁ ହିଁ ରହିଆସିଛି। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ପୁରୁଷର ସଦ୍ଗୁଣ, ଦୟା, ସେବା, ସହନଶୀଳ ମନୋଭାବ ନାରୀର ସଦ୍ଗୁଣ। କୁହାଯାଏ ଯେ ପୁରୁଷର ପ୍ରଧାନ ନେତ୍ର ଜ୍ଞାନ, ନାରୀର ପ୍ରଧାନ ନେତ୍ର ଅନ୍ତର୍ବୋଧ। ପିଲାଏ, ସଦ୍ଗୁଣ କହିଲେ ଆମେ କ'ଣ ବୁଝିବା ନା ଉଚିତ ଗୁଣ। ତେଣୁ ଜଣେ ପୁରୁଷର ଏବଂ ଅନ୍ୟ ପକ୍ଷରେ ଜଣେ ନାରୀର ବାସ୍ତବରେ କେଉଁ କେଉଁ ଅନ୍ତର୍ନିହିତ ଉଚିତ ଗୁଣମାନ ରହିବାର ଆବଶ୍ୟକ, ସେ ସମ୍ପର୍କରେ ହିଁ ଲେଖକ ଏଠି ସାମାନ୍ୟ ଭାବରେ ସୂଚନା ଦେଇଛନ୍ତି। ସେ କହୁଛନ୍ତି ଯେ ସାହସ, ବୀରତ୍ୱ ଏବଂ ପ୍ରତିଦ୍ୱନ୍ଦିତା ମନୋଭାବ ପରି ସଦ୍ଗୁଣ ପ୍ରତ୍ୟେକ ପୁରୁଷମାନଙ୍କ ପାଖରେ ରହିବାର କଥା ଏବଂ ଅପରପକ୍ଷରେ ପ୍ରତ୍ୟେକ ନାରୀ ପାଖରେ ଦୟା, ସେବା ଏବଂ ସହନଶୀଳତା ପରି ମନୋଭାବ ଗୁଡ଼ିକ ସଦ୍ଗୁଣ ଭାବରେ ନିହାତି ପକ୍ଷରେ ରହିବା ବାଞ୍ଛନୀୟ। ତେବେ ପ୍ରାବନ୍ଧିକ କହୁଛନ୍ତି ଯେ କୁହାଯାଏ ଯେ ପୁରୁଷର ପ୍ରଧାନ ନେତ୍ର ଜ୍ଞାନ, ନାରୀର ପ୍ରଧାନ ନେତ୍ର ଅନ୍ତର୍ବୋଧ। ଏକଥା କହିବାର ମାନେ ହେଉଛି ଏଇଆ ଯେ ପ୍ରତ୍ୟେକ ପୁରୁଷ ପାଖରେ ଜ୍ଞାନ ରୂପକ ନେତ୍ର ନିହାତି ପକ୍ଷେ ରହିବା କଥା, ଯେମିତିକି ସେ ତାର ସେଇ ଜ୍ଞାନ ରୂପକ ନେତ୍ର ଦ୍ୱାରା ହିଁ ସମଗ୍ର ଦୁନିଆର ଘଟଣାବଳୀକୁ ଦର୍ଶନ କରିପାରିବ। ଠିକ ସେମିତି ପ୍ରତ୍ୟେକ ନାରୀ ପାଖରେ ଅନ୍ତର୍ବୋଧ ନିହାତି ରହିବା ଆବଶ୍ୟକ, ଅର୍ଥାତ୍ ଦୁନିଆର ସମଗ୍ର ଘଟଣାବଳୀକୁ ନାରୀ ନିଜର ଅନ୍ତରରେ ସହଜରେ ଯେପରି ବୁଝିପାରିବ।